ଜୁହାର ସାଙ୍ଗମାନେ, ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଜିର ଏଇ ନୂଆ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ବହୁତ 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 ସାରା ଧନ୍ୟବାଦ। ସାଙ୍ଗମାନେ, ବହୁତ ଦିନ ବାଦ ଆଜି ଆସିଛେ ରୀନା ଆପଣମାନଙ୍କର ସାମ୍ନାକେ। ଫ୍ରେଣ୍ଡସ୍, କେନ୍ତା ବେଲେ ନାଇଁ କହୁନ, ଘରେ ନ ହିଁ ବିଜି ରହିଯାଉଛେଁ, ଘରେ ଘରେ ନ। କେନ୍ତା ବେଲେ ରିୟା ମାମା ସ୍କୁଲ ଯାଉଛି, ଆପଣମାନେ ଜାନିଛନ୍। ତ ଆପଣମାନେ ଭାବୁଥିବେ ରିୟା ତ ସ୍କୁଲ ଗଲାନ, ଘରେ କରୁଛନ୍ କାଣା? କିନ୍ତୁ ଏନ୍ତା ନୁହେଁ ସେ ସାଙ୍ଗମାନେ, ଦିନଟା କେନ୍ତା କରି କଟି ଯାଉଛେ ଜଲ୍ଦି ଜଲ୍ଦି ଜନା ନାଇଁ ପଡ଼ବାର୍ କେ। ସକାଲୁ ତ ସବୁ କାମ, ପୂଜା ପାଠ ସବୁ ସାରୁନ୍ ସାରୁନ୍ ଲେଟ୍ ହେଇଯାଉଛେ। ରିୟା ମାମାକେ ଟିଫିନ୍, ତାକେ ଖୁଏଇକିରି ଫେର୍ ସ୍କୁଲ ପଠଉଛେ। ଫେର୍ ଜଲ୍ଦି ଜଲ୍ଦି କେନ୍ତା କରି ରାନ୍ଧସି, ଜଲ୍ଦି ମୋର୍ ଛୁଆ ସେନ ଥିବା, ଜଲ୍ଦି ଭୁକେ ହେବା ନ ଧରିକିରି ଆଇମି। ଇ ଚିନ୍ତାଧାରା ମା ମାନଙ୍କର ହିଁ ଥିସି, ଆପଣମାନେ ଜାନିଛନ୍। ତ ସେ ଚିନ୍ତାଧାରାରେ ଜଲ୍ଦି ଜଲ୍ଦି ରାନ୍ଧୁଛେଁ ଆଉ ରାନ୍ଧି ସାରିଲା ବାଦ ତାକେ ନେଇ ଯାଉଛେଁ 12 ବଜେ। ଇ ସବୁ ଚାଲିଛେ ମୋ ଲାଇଫ୍ରେ ସାଙ୍ଗମାନେ। ଆଉ ଯେନ୍ଥିଲାଗି ଡେଲି ମୁଇଁ ଭ୍ଲଗ୍ ବନେଇ ନା ପାରବାର୍ କି ଆପଣମାନଙ୍କନୁ ସେୟାର କରି ନାଇଁ ପାରବାର୍ କି, ସେଥିର୍ଲାଗି ସରି ମାଗୁଛେ ରୀନା ଆପଣମାନଙ୍କୁ ସାଙ୍ଗମାନେ। ତ ଆଜିର ଭ୍ଲଗ୍ ନିହାତି ଜରୁରୀ ଏ ସମସ୍ତଙ୍କର ଲାଗି। ଏଜ୍ ଏ ପ୍ୟାରେଣ୍ଟସ୍ ଆମେ ସମସ୍ତେ ଶୁଣବାର୍ କଥା ଇ କଥା ମାନେ, ମୁଡ଼େ ଢୁକାବାର୍ କଥା ଇ କଥା ମାନେ। କେନ୍ତା ବେଲେ ଆମେମାନେ ଏଜୁକେଟେଡ଼ ଆଉଁ, କିନ୍ତୁ ଆମର୍ ମନ ଭିତରେ ବି କିଛି ନା କିଛି ଯେନ୍ ଖିଆଲାତ ରହିଯାଉଛେ ନା, ଯେନ୍ଥିର୍ଲାଗି କି ଆଜିର ଭିଡ଼ିଓ ନେସେସରି ଆଏ, ବହୁତ ହି ଜରୁରୀ ଆଏ ଆଜିର ଭିଡ଼ିଓଟା ସମସ୍ତଙ୍କର ଲାଗି। ତ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମୋର ଗୋଟେ ଆଜି ରିକ୍ୱେଷ୍ଟ ଯେ ସମସ୍ତେ ଆଜି ମୋର ଭିଡ଼ିଓଟା ଦେଖିବେ, ଯେନ୍ତା ହେଲେ ବି ଫାଷ୍ଟରୁ ଲାଷ୍ଟ ତକ୍ ବିଲକୁଲ ବି ସ୍କିପ୍ ନା କରିବେ ଫ୍ରେଣ୍ଡସ୍। ଆଉ କହେମି ଯେ ଯେନ୍ମାନେ ନୂଆ ଆସିଛନ୍ ଆମର୍ ଚ୍ୟାନେଲ୍ରେ, ହାର୍ଦ୍ଦିକ ସ୍ୱାଗତ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ସାଙ୍ଗମାନେ, ଯେନ୍ମାନେ ନୂଆ ଆସିଛନ୍। ତ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ଟେ କରବାର୍ ଲାଗି ନାଇଁ ଭୁଲବେ ବିଲକୁଲ ବି, ଆମର ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ଆଇବାର୍ ଲାଗି। ତ ସାଙ୍ଗମାନେ, ଡେଲି ଭିଡ଼ିଓ ନାଇଁ ପକେଇ ପାରବାର୍ କାରଣ ଇଟା ହିଁ ଆଏ, ରିଜନ୍ ମେନ୍ ହଉଛେ ରିୟା। କେନ୍ତା ବୋଲେ ତାକେ ବହୁତରୁ ବହୁତ ଟାଇମ୍ ଦେବାର୍ ଲାଗି ମୁଇଁ କୋସିସ୍ କରୁଛେଁ। ଏନ୍ତା ବେଲେ ଖାଲି ଆମେ ସ୍କୁଲ ପଠେଇଦେଲେ ନାଇଁ ହୁଏ, ସ୍କୁଲ ସାଙ୍ଗେ ଆମେ ଘରେ ବି ତାକେ ନିଜର ଫ୍ରେଣ୍ଡ ବାଗି ତାକେ ବନେଇକିରି ତାକେ ସବୁ କରବାର୍ ଅଛେ। କେନ୍ତା ବେଲେ ଛୁଆଟେ ପହଲା ତାର୍ ଯେତେବେଲେ ଷ୍ଟାର୍ଟ କରସି ଫାଉଣ୍ଡେସନ୍, ନିଜର ମା ବାପାନୁ ହିଁ ସବୁ କିଛି ଶିଖ୍ସି। ତ ତାକେ ହିଁ ଆମେ ଫ୍ରେଣ୍ଡ ବନାବାର ଅଛେ। ତ ସେ ସବୁଥି ମୋର୍ ଟାଇମ୍ଟା ପଲେଇ ଯାଉଛେ, କେନ୍ତା କରି ମୁଇଁ ଜାନି ନାଇଁ ପାରବାର୍ କେ। ତ ହଁ, ଆଜିର ମେନ୍ ମୋଟିଭ୍ ହେଲା ସାଙ୍ଗମାନେ ଯେ ବହୁତଟେ ପ୍ୟାରେଣ୍ଟସ୍, ବହୁତଟେ ଗାର୍ଡ଼ିଆନ୍ ଭାବୁଛନ୍ କି ଆମେ ବହୁତ ଏଜୁକେଟେଡ଼ ଆଉଁ, ଆମର୍ ଛୁଆକେ ଆମେ ପଢ଼େଇ ପାରମୁ ଘରେ, ହେଟା କାଣା ସ୍କୁଲ ମାନକେ କାଣା ପାଠ ପଢ଼ଉଛନ୍, ABCD ଲେଖଉଛନ୍, ଆମେ ତ ବେଟର୍ ଲେଖେଇ ପାରମୁ, ଏନ୍ତା ସେନ୍ତା ବୋଲିକିରି ସ୍କୁଲରେ ଆଡ଼ମିସନ୍ ଟିକେ ବି ନାଇଁ କରି ପାରବାର୍ କି। ବହୁତ ମା ବାପା ମୁଇଁ ଦେଖୁଛେଁ ଏସବୁ ଜିନିଷ କରୁଛନ୍। କିନ୍ତୁ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ସାଙ୍ଗମାନେ, ଆମେ ଯେତେ ଏଜୁକେଟେଡ଼ ହେଇଥାଉଁ କାହିଁକି, ଆମେ ଯେତେ ବି ପାଠ ପଢ଼ିଥାଉଁ, କିନ୍ତୁ ଆମେ ଆମର୍ ଛୁଆକେ ପ୍ରପର୍ ପାଠ ପଢ଼େଇ ନାଇଁ ପାରୁ। କେନ୍ତା ବେଲେ ଛୁଆ ମନୁ ବେଶୀ ନାଇଁ ପଢ଼େ, ବେଶୀ ପଢ଼୍ସି ସ୍କୁଲନୁ। ଆପଣମାନଙ୍କୁ ମୁଇଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇପାରମି ଯେ ଆମେ ଡକ୍ଟର ନିକେ ଯାଇଥିମା, ୱାନ୍ସ ଆମକୁ ଜରଟେ ହେଲା, ଡକ୍ଟର ନିକେ ଯାଇଥିମା, ଡକ୍ଟରନୁ ମେଡ଼ିସିନ ବି ଧରିକିରି ଆସ୍ମା, କିନ୍ତୁ ନେକ୍ସଟ ଯେତେବେଲେ ସେହି ଜର୍ ହେବା, ଆପଣ ସେହି ମେଡ଼ିସିନ କିନିକିରି ଆନୁନ୍, ଖାଉନ୍, କେଭେ ବି ସେ ମେଡ଼ିସିନରେ ଆପଣମାନଙ୍କର ଜର୍ ନାଇଁ ଛାଡ଼େ। ଛାଡ଼ବା କାଁ ଆପଣମାନେ ମାର୍କ କରିବେ। କାଏଁଥିର୍ଲାଗି ସବୁବେଲେ ଡିଫରେଣ୍ଟ ରିଜନ୍ସ ହେସି ଜର୍ ଆନବାର୍, କାଏଁ ଦି ଖରାପ ହେବାର୍। ତ ଡକ୍ଟର ମାନେ କାଏଁଥିର୍ଲାଗି ଅଛନ୍? ସେଥିର୍ଲାଗି। ସେ ଛୋଟିଆ ଏକ୍ଜାମ୍ପଲ୍ ଆପଣମାନେ ଆପଣମାନଙ୍କ ଲାଇଫ୍ରେ ବି ନେଇପାରନ୍, ଛୁଆ ଲାଇଫ୍ରେ ବି ନେଇପାରନ୍। ଯଦି ଆମେ ଶିକ୍ଷିତାଉଁ ମାନୁଛୁଁ, କିନ୍ତୁ ଗୋଟେ ସ୍କୁଲଟେ ନିହାତି ଜରୁରୀ ଏ ଗୋଟେ ଛୁଆର୍ ଲାଗି। କେନ୍ତା ବେଲେ ସ୍କୁଲର ପରିବେଶ ଆଉ ଆମର୍ ପରିବେଶ ଭିତରେ ବହୁତ ଡିଫରେଣ୍ଟ ଅଛି, ମାନେ ଆକାଶ ପାତାଲ ଫରକ କହେମା ସାଙ୍ଗମାନେ। ଆମେ ଘରେ ତାକେ ଗଧେଇ ବୁଡ଼େଇ ଖୁଏଇକିରି ପାଠ ପଢ଼େଇ ପାରମା, କିନ୍ତୁ ଗୋଟେ ସ୍କୁଲ ଗଲେ ଛୁଆଟେ ଗୋଟେ ଏନଭାଇରନମେଣ୍ଟ ଭିତରେ, ଛୁଆମାନଙ୍କର ଗ୍ୟାଦରିଂ ଭିତରେ, ଟିଚର୍ସ ମାନଙ୍କରନୁ ଏତେ ସାରା ଶିଖି ପକଉଛନ୍ ଯେ କାଣା କହିବେ। ଆମେ ବରଷ ବରଷ ମାସ ମାସ ଶିଖାମା ବୋଲେ ବି ସେ ଜିନିଷଟା ଶିଖି ନାଇଁ ପାରନ୍ ଛୁଆମାନେ, ଯେନ୍ଟାକି ଗୋଟେ ସ୍କୁଲ ଯାଇକିରି ଶିଖି ପାରୁଛନ୍। ମୁଇଁ ରିୟାର ଏକ୍ଜାମ୍ପଲ୍ ଦେଇପାରମି ଆପଣମାନଙ୍କୁ କି ରିୟାର ଆଡ଼ମିସନ୍ ମାତ୍ର 3 ତାରିଖ ନୁ ହେଇଛେ। 3 ତାରିଖ ନୁ ଆଜି ଜଷ୍ଟ ହଉଛେ ଆମର 22 ତାରିଖ, ସରି, 21 ତାରିଖ ଆଜି। ତ ଆଜି ଏତ୍କି ଦିନ ଭିତରେ ରିୟା କେତେ କମ୍ ଦିନ ଭିତରେ ବହୁତ ସାରା ଜିନିଷ ଶିଖି ସାରିଲାନ ସାଙ୍ଗମାନେ, ଯେନ୍ଟାକି ଇହାନି ତାକେ ଶିଖା ହଉଛେ ସ୍ଲିପିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍, ଏସବୁ ଶିଖା ହଉଛେ। କେନ୍ତା ବେଲେ ଏପ୍ରିଲରୁ ହିଁ ତାଙ୍କର ସେସନ୍ ଷ୍ଟାର୍ଟ ହଉଛେ। ତ ଏଇଟା ମାତ୍ର ହେଇଛେ ଆମର ଫେବୃଆରୀ। ତ ଫେବୃଆରୀ ଆଉ ମାର୍ଚ୍ଚ ଛୁଆମାନେ କାଣା କରିବେ ବୋଲି ସେମାନଙ୍କୁ ଡିଫରେଣ୍ଟ ଆକ୍ଟିଭିଟିଜ୍ କରାହଉଛେ। ତାଙ୍କର ମାନେ ଡେଭଲପମେଣ୍ଟ କ୍ୱାଲିଟି ବଢ଼ାବାର୍ ଲାଗି ବହୁତ ସାରା ଆକ୍ଟିଭିଟି ହଉଛେ ମାଇ ଛୋଟା ସ୍କୁଲରେ। ଆଉ ସେସବୁ ଆକ୍ଟିଭିଟି ମାନେ କରିକିରି ରିୟା ବହୁତ ଖୁସ୍ ଅଛେ ସାଙ୍ଗମାନେ। ଆଉ ନାଇଁ କହୁନ କାଣା କାଣା କଲା ସବୁ ଆସିକିରି ମତେ କହୁଛେ, ମା ଆମେ ଏଇଟା କଲୁ, ଆଲୁକା ଚାଲୁ ବେଟା ଗାଇଲୁ, ଏନ୍ତା କଲୁ, ସେନ୍ତା କଲୁ। ଆଉ ସେ ଯାହା ଜାନୁଛେ ମ୍ୟାଡ଼ମ୍ ସାଙ୍ଗମାନେ, ମୋର୍ ସାମ୍ନାରେ ସେ ସବୁ କହି ଚାଲୁଛେ ଆଉ ସବୁ ଗାଉଛେ, ରାଇମ୍ସ ମାନେ, ଡିଫରେଣ୍ଟ କଥାବାର୍ତ୍ତା, ତାର୍ ଲେଖାଲୁଖି ସବୁ ମାନେ ଆଉଟ୍ ନଲେଜ୍ ଏତେ ସାରା ବଢ଼ଲାନ ଯେ ନାଇଁ କହୁନ। ବହୁତ ବଢ଼ିଆ। ମାନେ ମୁଇଁ ତ କହେମି ମଲ୍ଟି ଟ୍ୟାଲେଣ୍ଟେଡ଼ ସ୍କୁଲଟେ ଆଏ, ଯେନ୍ତାକି ସ୍କୁଲରେ ମାନେ ଖାଲି ବହିକେ ନେଇକିରି ପଢ଼ା ନାଇଁ ହୁଏ। ବହିକେ ଧରିକିରି କେବେ ବି ଗୋଟେ ଛୁଆଟେ ପାଠ ପଢ଼ି ନାଇଁ ପାରେ। କେନ୍ତା ବେଲେ ଯଦି ଆମେ ବହିର କିଡ଼ା ତାକେ ବନେଇଦେମା, ତାହେଲେ କେବେ ବି ସେ ଆଗକେ ନାଇଁ ବଢ଼ିପାରେ। ତ ଯେତେବେଲେ ଆମେ ଛୁଆକେ କାଉଣ୍ଟିଂ ଶିଖାସୁଁ, 1 2 3 4 ଶିଖାସୁଁ, ସେତେବେଲେ ଆମେ ଏଇଟା 1 ଏ, ଏଇଟା 2 ଏ, ଏନ୍ତା ବୋଲିକିରି ପଢ଼ାସୁଁ। କିନ୍ତୁ ସ୍କୁଲରେ, ରିୟାର ସ୍କୁଲରେ, ମାଇ ଛୋଟା ସ୍କୁଲରେ ଏତେ ବଢ଼ିଆ ମାନେ ଫେସିଲିଟି, ଆପଣମାନେ କିଏ ଯଦି ସୋସିଆଲ ମିଡ଼ିଆରେ ଦେଖିଥିବେ, ଫେସବୁକ୍ରେ ଦେଖିଥିବେ, ତାହେଲେ ଜାଣିଥିବେ। ଆଉ ଯେନ୍ମାନେ ନାଇଁ ବି ଜାନିମେ କି କେନ୍ତା ତାର୍ ସ୍କୁଲରେ ଶିଖା ହଉଛେ ଯେ ତାକେ ଗୋଟେ ବାଉଲ୍, ଗୋଟେ ସ୍ପୁନ୍ ଦିଆ ହେଇଛେ, ସେନ କିଛିଟା ବଲ୍ ଅଛି ଆଉ ସେ ବଲ୍ ମାନଙ୍କୁ ସେ କାଉଣ୍ଟ କରିକରି 1 2 3 4 କରିକରି ରଖୁଛେ। ତ ଏନ୍ତା କରିକରି ଛୁଆଟା କାଉଣ୍ଟିଂ ଶିଖବା ବୋଲି ସେମାନେ ଏନ୍ତା ଡିଫରେଣ୍ଟ ଆକ୍ଟିଭିଟିସ୍ ମାନେ ରଖିଛନ୍, ୟୋଗା ରଖିଛନ୍, ବହୁତ ସାରା ଆକ୍ଟିଭିଟି ତାର ହଉଛେ, ବ୍ରେନ୍ ଡେଭଲପମେଣ୍ଟ ଆକ୍ଟିଭିଟି ମାନେ, ଯେନ୍ଥିର୍ଲାଗି କି ଛୁଆ କିଛି ଶିଖି ପାରୁଛେ, କିଛି ଜାନି ପାରୁଛେ, କଲର୍ସ କେନ୍ଟା କାଣା ଜାନି ପାରୁଛେ, ବହୁତ ଜିନିଷ ହଉଛେ। ତା ସାଙ୍ଗେ ପ୍ରପର୍ ଟିଚର୍ସ ମାନଙ୍କର କେୟାରିଂ ନେଚର୍ ମାନେ ମୋତେ ବହୁତ ଭଲ ଲାଗଲା ଇ ସ୍କୁଲର, ମାଇ ଛୋଟା ସ୍କୁଲର। ବହୁତ ବଢ଼ିଆ। ଛୁଆ କାଣା ଆକ୍ଟିଭିଟି କରୁଛେ ସେମାନେ ପଠଉଛନ୍, ଯେନ୍ଟାକି ବହୁତ ପ୍ଲସ୍ ପଏଣ୍ଟ ଏ ମା ବାପାର୍ ଲାଗି। ସେମାନେ ଦେଖୁଛନ୍, ଖୁସ୍ ଲାଗୁଛେ। ଆଜି ମୋର୍ ଛୁଆ ଆଜି ଯାଇଥିଲା, ଆଜି ଇଟା ଶିଖିକିରି ଆସିଛେ, ସେ ସବୁ ଜାନବାର୍ ଲାଗି ମିଲୁଛେ ଏଇ ସ୍କୁଲନୁ। ତ ମୁଇଁ ତ କହେମି କି କେହି ବି ଯଦି ପ୍ୟାରେଣ୍ଟସ୍ ଖୋଜୁଛନ୍ ନିଜର ଛୁଆକେ ମୁଇଁ କେନ୍ତା ସ୍କୁଲଟାକେ ଦେତିଙ୍ଗା କି ନ ଦେତିଙ୍ଗା, ତାହେଲେ ମୁଇଁ ତ କହେମି କି ବେଷ୍ଟ ଏ ମାଇ ଛୋଟା ସ୍କୁଲ। ଟ୍ରାଏ କରୁନ୍ ଆପଣମାନେ, ବହୁତ ବଢ଼ିଆ। ମାନେ ଅଲ୍ ଟିଚର୍ ଷ୍ଟାଫ୍ ବହୁତ ବଢ଼ିଆ, ବହୁତ ସବୁ ଭଲ୍ ମୋତେ ଲାଗଲା, ପରିବେଶ ବି ବହୁତ ବଢ଼ିଆ ଲାଗଲା। ଏମିତିକି ମାନେ ଛୁଆମାନଙ୍କୁ ଖାଲି ପଢ଼ା ହୁଏ ନାହିଁ କି ମାନେ ଯେନ୍ତାକି ଟଏଲେଟ୍ ଟ୍ରେନିଂ, ମାନେ କେନ୍ତା କରି ଛୁଆଟେ ଯିବା, ଟଏଲେଟ୍ କେନ୍ତା ୟୁଜ୍ କରବା, ସେ ସବୁ ଜିନିଷ, ବହୁତ ସାରା ଜିନିଷ ଅଛି ଯେନ୍ଟାକି ଶିଖା ହଉଛେ ସ୍କୁଲରେ। ଖାଲି ବହି ପଢ଼ା ନୁହେଁ, ସେ ବହି ପଢ଼ା ସାଙ୍ଗେ ତାର୍ ସାଙ୍ଗେ ବହୁତ ସାରା ଏଣ୍ଟରଟେନମେଣ୍ଟ ଜିନିଷ ବି ଅଛି, ଯେନ୍ଟାକି ପହିଲା କରି ଛୁଆଟେ ଯିବା, ଯେନ୍ଟାକି ସେନ ମା ବାପାକେ ଖୋଜୁଥିବା, ବୋର୍ ହଉଥିବା। ରିୟା ବି ମୁହଁ ଫେସ୍କେଇକିରି ଯାଏସି ସାଙ୍ଗମାନେ, କାନ୍ସି ଟିକେ ବି ଯାଏସି। କିନ୍ତୁ ସେନ୍କେ ଗଲା ବାଦ ମୁଇଁ ପଚରେଇଛେଁ ଟିଚର୍ସ ମାନଙ୍କୁ କି ସେନ ବହୁତ ବଢ଼ିଆ ସେ ରହିଯାଏସି, ଖେଲସି, ନାଚସି ଆଉ ତାପରେ ଘରକେ ଆଇଲେ ମୋତେ ସେ ସବୁ ସେୟାର କରସି। ତ ମୁଇଁ ଆଜି କହିବାର୍ ଲାଗି ଚାହୁଁଛେ କି କାଏଁ କାଏଁ ଆକ୍ଟିଭିଟି ମାନେ ଯେତେ ସବୁ ମୋତେ ପଠା ହେଇଛେ ଆଉ ଯେତେ ସବୁ ମୋର୍ ମୋବାଇଲରେ ଇହାନି ଅଛେ, ମୁଇଁ ଆପଣମାନଙ୍କନୁ ସେୟାର କରୁଛେଁ ସେ ଆକ୍ଟିଭିଟି ଗୁଡ଼ାକ, ଆପଣମାନେ ଦେଖିବେ ଆଉ କାଏଁଥିର୍ ଲାଗି ମୁଇଁ ସ୍କୁଲ ଚୁଜ୍ କରିଛେଁ ବି ଆପଣମାନେ ଜାନିପାରବେ। ତ ଏଇସବୁ ଜିନିଷ ମାନେ କିଛିଟା କହିବାର ଥିଲା। ପ୍ୟାରେଣ୍ଟସ୍ ମାନଙ୍କୁ ମୋ ରିକ୍ୱେଷ୍ଟ ଯେ ଖାଲି ଛୁଆମାନଙ୍କୁ ଘରେ ପଢ଼ାମୁ ବୋଲି ନାଇଁ ଭାବୁନ୍, ସ୍କୁଲ ପଠଉନ୍। ସ୍କୁଲ ଗଲେ ସେମାନଙ୍କର ମାଇଣ୍ଡ ଫ୍ରେଶ୍ ହଉଛେ, କିଛିଟା ଛୁଆମାନଙ୍କର ସାଙ୍ଗେ ସେମାନେ ଯାଇକିରି ଖେଲୁଛନ୍। ଛୁଆମାନେ ଦେଖିବେ ଘର ମାନକେ ନାଇଁ ଖାଇବାର୍, ଘରେ ମୋବାଇଲ ମାଗୁଛନ୍, କିନ୍ତୁ ସ୍କୁଲରେ ଗ୍ୟାଦରିଂରେ ଖାଇ ପକଉସନ୍ ସେନ। ତ ବହୁତ ବଢ଼ିଆ। ମାନେ କେବେ ବି ଗୋଟେ ଘର ଆଉ ଗୋଟେ ସ୍କୁଲଟେ ସମାନ ହେଇ ନାଇଁ ପାରେ। ସ୍କୁଲ ନାଇଁ ଗଲେ କେନ୍ସି ବି ଛୁଆ କେବେ ଡେଭଲପ୍ ନାଇଁ କରି କି କେବେ ନାଇଁ କରେ। ଏଇଟା ମୋର୍ ମାନେ ଏଇଟା ଆପଣମାନେ ବି ଜାନିପାରୁଥିବେ, ସେ ସବୁ ମୋର୍ କହିବାର୍ ନାଇଁନ। ତ ଠିକ୍ ଅଛି ସାଙ୍ଗମାନେ, ଏସବୁ କିଛି କହିବାର ଥିଲା ମୋର୍ ଆଜିର ଭିଡ଼ିଓରେ। ଆଉ ଫେର୍ ନେକ୍ସଟ ଭିଡ଼ିଓଟେ ଗୋଟେ ଆନମି ବୋଲି ଚେଷ୍ଟା କରୁଛେଁ ସାଙ୍ଗମାନେ ଆପଣମାନଙ୍କର ନିକେ। ତାହେଲେ କାଇଣ୍ଡଲି ଯୁଡ଼ି ହେଇକିରି ରହୁନ୍ ବିଲକୁଲ ବି ରିୟା ମିକ୍ସ ଚ୍ୟାନେଲ୍କେ ଭୁଲି ନାଇଁ ଯାଉନ୍। ରିୟା ମିକ୍ସ ଚ୍ୟାନେଲ୍ ଆପଣମାନଙ୍କର ସାଙ୍ଗେ ଅଛି ଆଉ ଆଗକେ ବି ରହେବା। ଆଉ ଆମର ଆର ଚ୍ୟାନେଲ୍କେ ବି ପ୍ୟାର ସପୋର୍ଟ ଦେଇ ଚାଲୁନ୍ ସାଙ୍ଗମାନେ, ଯେନ୍ଟାକି ଆମର 3 ଆର୍ କୋସଲି କାର୍ଟୁନ୍ ଚ୍ୟାନେଲ୍ ହେ, ସେଟାକେ ବି ନାଇଁ ଭୁଲବେ। ତାହେଲେ ଠିକ୍ ଅଛି, ଆମର ଦୁହି ଚ୍ୟାନେଲ୍ ସାଙ୍ଗେ ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଲାଇକ୍ କରୁନ୍, ସେୟାର କରୁନ୍, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଏଇଟା ହିଁ ଆଜି ରିୟାର ମିକ୍ସ ଚ୍ୟାନେଲ୍ ଆଡ଼ୁ ରୀନାର ବିନତି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକେ ଇନ ରଖୁଛେ। ଜୁହାର, ଜୟ ମା ସମଲେଇ।